ପୁରୁଣା ଢାଞ୍ଚାରେ ପୁଣି ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦୁଇଟି ନୁହେଁ, ବର୍ଷ ଶେଷରେ ଗୋଟିଏ ପରୀକ୍ଷା। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ଏବଂ ଜୁଲାଇ 3ରୁ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ନବମ ଶ୍ରେଣୀ ପାଇଁ ପ୍ରଶ୍ନପତ୍ର ଯୋଗାଇବ ବୋର୍ଡ। ପୁରୁଣା ଢାଞ୍ଚାରେ ଯେତେବେଳେ ମାଟ୍ରିକ ପରୀକ୍ଷା ହେବ ଏବଂ ଯେତେବେଳେ କୋଭିଡ ସ୍ଥିତି ବର୍ତ୍ତମାନ ସମୟରେ ନାହିଁ ଏବଂ ମାଟ୍ରିକ ପରୀକ୍ଷା ପୁରୁଣା ଢାଞ୍ଚାରେ ହେବ। ବଦଳିଲା ଦଶମ ବୋର୍ଡ ପରୀକ୍ଷା ଢାଞ୍ଚା। ପୂର୍ବ ବର୍ଷ ପରି ଦେଖିବା କି ପୂର୍ବ ପରି ବର୍ଷ ଶେଷରେ ଗୋଟିଏ ହେବ ବୋର୍ଡ ପରୀକ୍ଷା। ଏଣିକି କେବଳ ଦଶମ ବୋର୍ଡ ପରୀକ୍ଷା ଗୋଟିଏ ହେବ। ପୂର୍ବରୁ ଯେଉଁ ସିଷ୍ଟମ ଥିଲା, ପୂର୍ବରୁ ହୋଇଥିବା ଦୁଇଟି ସମେଟିଭ ପରୀକ୍ଷା ହେବ ନାହିଁ। ପିଲାଙ୍କ ଅଭ୍ୟାସ ପାଇଁ ପୂର୍ବରୁ ଯେଉଁଭଳି ଷାଣ୍ମାସିକ ପରୀକ୍ଷା ହେଉଥିଲା, ତାହା ମଧ୍ୟ କରାଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅମ୍ବିକା ଦାସ ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେବ, କୋଭିଡ ସ୍ଥିତି କାରଣ ଆଉ ନାହିଁ, ବର୍ତ୍ତମାନ ଏଇ ଆବଶ୍ୟକତା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କହିପାରିବା କି?
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଆପଣ ଦେଖନ୍ତୁ, ପୂର୍ବ ବର୍ଷ ଗୁଡ଼ିକରେ ଯୋଉ ଗୋଟିଏ ମାତ୍ର ପରୀକ୍ଷା ହଉଥିଲା, ପିଲାମାନେ ସେଥିପାଇଁ ଭଲ ଭାବରେ ପ୍ରସ୍ତୁତ ହଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କୋଭିଡ ପାଇଁ ଦୁଇ ଗୋଟି ପରୀକ୍ଷା ରହିଲା ଆପଣଙ୍କ ସମେଟିଭ 1, ସମେଟିଭ 2, ସେଥିରେ କୋର୍ସ କମେଇ ଦିଆଗଲା, ଯୋଉଥିପାଇଁ ପିଲା ତାର ବହୁତ ଫାଇଦା ନେଲେ। କିନ୍ତୁ ପିଲାମାନେ ଯାହା SA 1 ପରୀକ୍ଷା ଦେଉଥିଲେ, SA 2 ରେ ପରୀକ୍ଷା ଦେଲା ବେଳକୁ ଏବଂ ସେ ପାଠ ମଧ୍ୟ ଭୁଲି ଯାଉଥିଲେ ପିଲାମାନେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେହେତୁ ଦେଖିବା କି ଦଶମରେ ବାର୍ଷିକ ପରୀକ୍ଷା ହିଁ ହେବ, ଗୋଟିଏ ପରୀକ୍ଷା, କିନ୍ତୁ ଆପଣ ଦେଖନ୍ତୁ ପୂର୍ବରୁ ଯୋଉ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ତାହା ଚାଲୁ ରହିବ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ତା ସହିତ ଇଣ୍ଟରନାଲ ଯୋଉ ଆସେସମେଣ୍ଟ ପରୀକ୍ଷା ଚାରୋଟି କ୍ୱାର୍ଟରରେ ମଧ୍ୟ ହେବ, ତା ସହିତ ନବମ ପାଇଁ ବାର୍ଷିକ ପରୀକ୍ଷା ହେବ ଏବଂ ପ୍ରଶ୍ନପତ୍ର ଯୋଗାଇବ ବୋର୍ଡ।
ନାଇଁ, ଠିକ, ଆପଣ ଯାହା କହୁଛନ୍ତି ଯେ ନବମ ଶ୍ରେଣୀରେ ଯୋଉ ବାର୍ଷିକ ପରୀକ୍ଷା ହବ ତାକୁ ଯୋଗେଇବେ ବୋର୍ଡ, ଯୋଉ ଯୋଗେଇବେ। କିନ୍ତୁ ଆଜ୍ଞା ଆପଣ ଦେଖନ୍ତୁ, ସେ ପ୍ରଶ୍ନପତ୍ର ଗୁଡିକ ଯୋଉ ଆସୁଛି ନବମରେ SA 1 ପରୀକ୍ଷାରେ ଯୋଉ ହଉଥିଲା, ପ୍ରଶ୍ନପତ୍ର ଆସୁଥିଲା, ପିଲାମାନେ ୟୁଟ୍ୟୁବରେ ତାର ପ୍ରଶ୍ନ ଏବଂ ଉତ୍ତର ପାଇଯାଉଥିଲେ। ତ ସ୍ୱଚ୍ଛତା ରହିଲେ ପରୀକ୍ଷା ନବମ ଶ୍ରେଣୀରେ ପ୍ରଶ୍ନପତ୍ର ଯୋଗେଇବ ବୋର୍ଡ ଏବଂ ସ୍କୁଲ ଗୁଡ଼ିକ ପରୀକ୍ଷା କରିବେ, ସେଥିରେ ସ୍ୱଚ୍ଛତା ରହିବା ଦରକାର। ସ୍ୱଚ୍ଛତା ନ ରହିଲେ କିଛି ହେବ ନାହିଁ।
ଏଇ ଯୋଉ ନିଷ୍ପତ୍ତିରେ ନିଆଯାଇଛି, ଯେତେବେଳେ ଆମେ ପୂର୍ବ ବ୍ୟବସ୍ଥା ଅନୁସାରେ ମାଟ୍ରିକ ପରୀକ୍ଷା ପିଲାମାନେ ଦେବେ, ବର୍ଷ ଶେଷରେ ଗୋଟିଏ ପରୀକ୍ଷା ଦେବେ, ଶ୍ରୀଯୁକ୍ତ ଦାସ, ତା ଦ୍ୱାରା ଗୋଟେ ଶିକ୍ଷା କ୍ଷେତ୍ରରେ ଆହୁରି ଗୋଟେ ସଂସ୍କାର ଆସିପାରିବ କି? କାହିଁକିନା ଅଧିକାଂଶ ଅଭିଭାବକ, ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କର ଗୋଟେ ଦାବି ଥିଲା କି ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉ, କାହିଁକିନା ଯେହେତୁ କୋଭିଡ ଯୋଗୁଁ ଆମେ ଦେଖିବା କି ସମେଟିଭ 1, ସମେଟିଭ 2ରେ ହେଉଥିଲା ପରୀକ୍ଷା, ଇଏ ଗୋଟେ ସଂସ୍କାର ଆସିପାରିବ?
ନାଇଁ ଆଜ୍ଞା, ଶୁଣନ୍ତୁ, ସଂସ୍କାର କଥା ଆପଣ କହିଲେ, ପୂର୍ବରୁ ତ ହଉଥିଲା ଗୋଟିଏ ପରୀକ୍ଷା ହଉଥିଲା। ଏ କୋଭିଡ ପାଇଁ କଣ ଯୋଡ଼ିଏ ପରୀକ୍ଷା ହେଇଛି? ତେଣୁ ଅଧିକ କିଛି ନୂଆ ଜିନିଷ ଏଥିରେ ନାହିଁ। କିନ୍ତୁ ନୂଆ ଜିନିଷ ହଉଛି ନବମ ଶ୍ରେଣୀ ପରୀକ୍ଷା ପାଇଁ ଯୋଉ ସରକାର କହୁଛନ୍ତି ପ୍ରଶ୍ନପତ୍ର ଯୋଗେଇ ଦେବେ, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଦ୍ୟାଳୟ ଭିତରେ କିଛି ପରିଶ୍ରମ କରିବାକୁ ପଡିବ ନାହିଁ, ପ୍ରଶ୍ନପତ୍ର ବୋର୍ଡ ଦବ, ପରୀକ୍ଷା ଗୁଡ଼ିକ ସ୍କୁଲ ଲେଭେଲରେ ହବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖାତା ଦେଖିବେ। କିନ୍ତୁ ସେଥିରେ ସ୍ୱଚ୍ଛତା ରହିବା ନବମ ଶ୍ରେଣୀରେ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି।
ଓକେ, ନିଶ୍ଚିତ ଦାସ, ମୁଁ ଫେରୁଛି। ଆମ ଗୋଟେ ପ୍ରତିନିଧି ଦିବେନ୍ଦୁଙ୍କ ପାଖକୁ ଯିବାକୁ ଚାହିଁବି। ଦିବେନ୍ଦୁ, ଆପଣ ମଧ୍ୟ ପ୍ରେସମିଟ୍ରେ ନିଜେ ମଧ୍ୟ ଥିଲେ, ଯେତେବେଳେ ପ୍ରେସମିଟ୍ ଆଜି ବିସ୍ତୃତ ଭାବରେ ଅନେକ କିଛି କଥା କହିଛନ୍ତି, ଆମ ଦର୍ଶକମାନେ ଟିକେ କହିବେ କି ବିସ୍ତୃତ ଭାବରେ ଆଜି ପ୍ରେସମିଟ୍ରେ କଣ ସବୁ କୁହାଯାଇଛି?
ଦେଖନ୍ତୁ ସ୍ୱାଗତ, ଆମେ ଯେମିତି କହିବା ଯେ ପୁରୁଣା ଢାଞ୍ଚା ଯାହା ଥିଲା ପୂର୍ବରୁ, ଅର୍ଥାତ୍ 2021 ମସିହା ପରଠାରୁ ଯେଉଁ 3 ବର୍ଷ ଧରି ଲଗାତାର ଭାବରେ ପରୀକ୍ଷା ହେଇ ଆସୁଥିଲା, ଯେଉଁ ସମେଟିଭ୍ 1 ଆଉ ସମେଟିଭ୍ 2 ଆସେସମେଣ୍ଟକୁ ପରୀକ୍ଷା କରାଯାଉଥିଲା, ତାହା ବର୍ତ୍ତମାନ ବନ୍ଦ କରାଗଲା ଏବଂ ବୋର୍ଡ ତାକୁ ବନ୍ଦ କରିଦିଆଯାଇଛି। ଯେହେତୁ କୋଭିଡ ଥିଲା, ତାକୁ ଲକ୍ଷ୍ୟ ରଖିକି ଏ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏବେଠାରୁ ଆମେ ଯେମିତି ପୁରୁଣା ଢାଞ୍ଚାରେ ପରୀକ୍ଷା ଦେଉଥିଲେ, ଛାତ୍ରଛାତ୍ରୀମାନେ ସେଇ ଢଙ୍ଗରେ ପରୀକ୍ଷା ଦେବେ, ଅର୍ଥାତ୍ ବର୍ଷକୁ ଗୋଟିଏ ପରୀକ୍ଷା ଦେବେ, ସିଏ ହେଉଛି ଫାଇନାଲ ପରୀକ୍ଷା। ଯଦିଓ ଷାଣ୍ମାସିକ ପରୀକ୍ଷା ବା ହାଫ ଇୟରଲି ପରୀକ୍ଷା ସ୍କୁଲରେ ହେବ, କିନ୍ତୁ ତାହା ସ୍କୁଲ ଲେଭେଲରେ କଣ୍ଡକ୍ଟ କରାଯିବ, ସେଥିରେ ବୋର୍ଡର କୌଣସି ସମ୍ପୃକ୍ତି ରହିବ ନାହିଁ। କେବଳ ବୋର୍ଡ ଫାଇନାଲ ଏକ୍ଜାମକୁ କଣ୍ଡକ୍ଟ କରିବ। ଆ ଛଡ଼ା ଆମେ ଯଦି ଦେଖିବା, ଚାରୋଟି ଯେଉଁ ରହିଛି ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ପ୍ରତି 3 ମାସରେ ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ତାର ମାର୍କ ଯାହା ରହିବ ସେଥିରେ 20% ୱେଟେଜ୍ ଏବଂ ବୋର୍ଡର ଯେଉଁ ରହିଛି 100 ମାର୍କର ପରୀକ୍ଷା ହେବ, ସେ 100 ମାର୍କରୁ 80% ୱେଟେଜ୍, ଏମିତି 100% ୱେଟେଜ୍କୁ ନେଇକି ପିଲାମାନଙ୍କର ମାର୍କିଂ ବ୍ୟବସ୍ଥା କରାଯିବ ବୋଲି ଆଜି ବୋର୍ଡର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେଣୁ ଆକୁ ଦେଖିବାକୁ ଯଦି ଆମେ ପଡ଼ିବ, ତେବେ ପୁରୁଣା ଢାଞ୍ଚା ଯାହା ଥିଲା ସେଇଭଳି ସମାନ ଭାବରେ ମଧ୍ୟ ହେବ। ଆ ଛଡ଼ା ଯଦି ଦେଖିବା, ନବମ ଶ୍ରେଣୀର ଯେଉଁ ପରୀକ୍ଷା ରହିଛି, ନବମ ଶ୍ରେଣୀ ପରୀକ୍ଷାକୁ କେବଳ ବୋର୍ଡ ନବମ ଶ୍ରେଣୀ ଫାଇନାଲ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନପତ୍ର ରହିଛି, ସେ ପ୍ରଶ୍ନପତ୍ରକୁ କେବଳ ବୋର୍ଡ ଜିଲ୍ଲା ଲେଭେଲରେ, ଅର୍ଥାତ୍ ଡିଓ ଲେଭେଲ।
ପ୍ରେସମିଟ୍ରେ କୁହାଗଲା ଯେହେତୁ ବୋର୍ଡ କରିବ 80 ମାର୍କ ଏବଂ ସ୍କୁଲ କରିବ 20 ମାର୍କର ପରୀକ୍ଷା, ଯୋଉ ଆସ୍ପିରେସନାଲ 20 ମାର୍କ, ତାର ଫର୍ମୁଲାଟା କଣ ରହିବ ଆମ ଦର୍ଶକମାନଙ୍କୁ କ୍ଲିୟରଲି କହିବେ କି?
ଦେଖନ୍ତୁ, ବୋର୍ଡ 80 ମାର୍କର ପରୀକ୍ଷା କରିବ ନାହିଁ, ବୋର୍ଡ 100 ମାର୍କର ପରୀକ୍ଷା କରିବ ଏବଂ ସେ 100 ମାର୍କ ଭିତରୁ 80% ୱେଟେଜ୍ ଦିଆଯିବ ଏବଂ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ କରାଯିବ ସେଥିରୁ 20%, 20%ର ୱେଟେଜ୍, ଅର୍ଥାତ୍ 80 ଏବଂ ଇଏ 20, 100%ର ୱେଟେଜ୍ର ଦିଆଯିବ। ସେଇ ଅନୁପାତରେ ଛାତ୍ରଛାତ୍ରୀମାନେ ଯାହା ମାର୍କ ରଖିଥିବେ ସେଇ ଅନୁସାରେ ମାର୍କ ପାଇବେ ଏବଂ ସେଇ ଅନୁସାରେ ତାଙ୍କର ଗ୍ରେଡେସନ ବ୍ୟବସ୍ଥା ଯାହା ରହିଛି ସେଇ ବ୍ୟବସ୍ଥା କରାଯିବ। ଏକଥାକୁ ବୋର୍ଡ ସ୍ପଷ୍ଟ କରିଛି। ତେଣୁ ପ୍ରତି 3 ମାସରେ ସ୍କୁଲ ଲେଭେଲରେ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ହେବ ବା ଯେଉଁ ଫର୍ମେଟିଭ ପରୀକ୍ଷା କଥା କହୁଛନ୍ତି, ସେ ପରୀକ୍ଷାକୁ ମଧ୍ୟ କରାଯିବ ବୋଲି, ଯେଉଁଟାକି ବିଦ୍ୟାଳୟ ସ୍ତରରେ କରାଯିବ, ତା ନେଇକି ମଧ୍ୟ ସ୍ପଷ୍ଟ କରିଛି ବୋର୍ଡ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅମ୍ବିକା ଦାସ, ଆପଣଙ୍କ ପାଖକୁ ଆସିବେ। ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ମଧ୍ୟ ସେ ପ୍ରେସମିଟ୍ରେ ଥିଲେ। ଏଇ ଯୋଉ ନୂଆ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ପିଲାମାନଙ୍କ କ୍ଷେତ୍ରରେ କେତେ ଦୂର ସହାୟକ ହେବ ବୋଲି ଭାବୁଛନ୍ତି? ପିଲାଙ୍କ ହାୟର ଷ୍ଟଡିଜ୍ ଉପରେ କିଛି ପ୍ରଭାବ ପଡ଼ିପାରେ କି?
ନା, ପିଲାଙ୍କ ହାୟର ଷ୍ଟଡି ହଁ ପ୍ରଭାବ ପଡିବ। ପିଲାଙ୍କର ଫାଉଣ୍ଡେସନ କିଛି ରହିଲା, ପିଲା ଯୋଉ ସମ୍ପୂର୍ଣ୍ଣ ରୂପେ ପାଠଟି ପଢିକିରି 10ମ ଶ୍ରେଣୀ ପରୀକ୍ଷାକୁ ପିଲାମାନେ ଯିବେ। ଆଗରୁ ଯୋଉ ଆପଣଙ୍କର SA 1ରେ ପଢୁଥିଲେ, ଏବେ ସମ୍ପୂର୍ଣ୍ଣ ରୂପେ ପିଲାମାନେ ପଢିକିରି ପରୀକ୍ଷାକୁ ସେଟା ଯିବେ, ସେଟା ତାଙ୍କର ମନେ ରହିବ। ଆପଣଙ୍କ ଯୋଉ କହୁଛି ସ୍କୁଲ ଲେଭେଲରେ ଯୋଉ 4 ଗୋଟି ପରୀକ୍ଷା ହବ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। 4 ଗୋଟି ପରୀକ୍ଷା ହଉ, କିନ୍ତୁ ପରୀକ୍ଷା ହବା ଦରକାର। ପରୀକ୍ଷା ନ ହେଇକି ନମ୍ବର ଦେଇ ଦେଇକିରି ବାହାଦୁର ନେବାଟା ଏତେ ଉଚିତ ନୁହେଁ। ଏବଂ ତାପରେ ଆସ୍ପିରେସନାଲ କମ୍ପୋନେଣ୍ଟରେ ଯୋଉ 20 ମାର୍କ ଦେଇଛନ୍ତି, ସେ ବ୍ୟବସ୍ଥାଟି ମଧ୍ୟ ସଠିକ ରୂପେ ଯଦି ତାକୁ ଯଦି ଆପଣଙ୍କର କିଛି କରାଯିବ, ଗାଇଡ କରାଯିବ, କୋଉ ସ୍କୁଲରେ ହଉଛି କୋଉ ସ୍କୁଲରେ ହଉନାହିଁ, ତାହେଲେ ଠିକ ହବ। ନହେଲେ 80 ମାର୍କ ପିଲାମାନେ ତ ନିଶ୍ଚିତ ନମ୍ବର ରଖିବେ। ସେ 20 ମାର୍କଟା କେବଳ ଆପଣଙ୍କର ଅଧିକାଂଶ ବିଦ୍ୟାଳୟ ହାତରେ ରହିବ, ସେମାନେ ମନ ଇଚ୍ଛା ପିଲାଙ୍କୁ ନମ୍ବର ଦେଇଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଦୁବେନ୍ଦୁ, ଆପଣଙ୍କ ପାଖକୁ ଆସିବି। ଟିକେ ଆମ ଦର୍ଶକମାନଙ୍କୁ ଆଉ ଥରେ ଆପଣ ଟିକେ କ୍ଲିୟର କରିବେ କି, ଯେତେବେଳେ ଯୋଉ ଆସ୍ପିରେସନାଲ 20 ମାର୍କ ରହୁଛି ଏବଂ ଯେମିତି ଶିକ୍ଷାବିତ୍ ଅମ୍ବିକା ଦାସ ମଧ୍ୟ କହୁଥିଲେ, ଯେହେତୁ ବିଦ୍ୟାଳୟ ହାତରେ ରହିବ, ମନ ଇଚ୍ଛା ମଧ୍ୟ ମାର୍କ ଦେବେ, ତାର ଗୋଟେ ଦୁରୁପଯୋଗ ମଧ୍ୟ କରାଯାଇପାରେ, ତ ୟାର ସ୍ୱଚ୍ଛତାଟା କେମିତି ରହିବ? ଇଣ୍ଟରନାଲ ଆସେସମେଣ୍ଟର ସ୍ୱଚ୍ଛତାଟା କେମିତି ରହିବ?
ଦେଖନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ ଯେତେବେଳେ ସ୍କୁଲ ସ୍ତରରେ ହେଉଛି, ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାହା ମନରେ ଆସିବା ସ୍ୱାଭାବିକ ଯେ ବିଦ୍ୟାଳୟ ସ୍ତରରେ ଯେହେତୁ ହେବ, ତେଣୁ ତା ମାର୍କ ବୋଧେ ସଠିକ୍ ତାର ମୂଲ୍ୟାୟନ କରାଯାଇ ବା ପିଲାଙ୍କୁ ଅଧିକ ମାର୍କ ଦିଆଯାଇ ମାନେ ଦେଇଦେବେ କାଳେ, ସେଥିପାଇଁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି ଏବଂ ସେ ନେଇକି ମଧ୍ୟ କ'ଣ ରହିବ ତାର ମଧ୍ୟ ବିଚାର ବିମର୍ଶ କରାଯାଉଛି ବୋର୍ଡ ପକ୍ଷରୁ। କିନ୍ତୁ ଯାହା ବୋର୍ଡର ସୂଚନା ଦିଆଯାଇଛି ଯେ ତାକୁ ପୁରା ଷ୍ଟ୍ରେଙ୍ଗଥେନ୍ କରାଯିବ ଏବଂ ସଠିକ୍ ଭାବରେ ତାର କିଭଳି ଭାବରେ ସ୍କୁଲ ଲେଭେଲରେ ତାକୁ ପରୀକ୍ଷା କରାଯିବ ଏବଂ ଯେମିତି ଉଚିତ ଢଙ୍ଗରେ ପିଲାମାନେ ପରୀକ୍ଷା ଦେବେ ଏବଂ ସେଇ ଢଙ୍ଗରେ ତାଙ୍କର ମୂଲ୍ୟ ପାଇବେ, ସେ ନେଇକି ମଧ୍ୟ ବନ୍ଦୋବସ୍ତ କରାଯିବ। ଜିଲ୍ଲା ସ୍ତରରେ ବା ଡିଓଙ୍କ ଲେଭେଲରେ ଏସବୁ ବ୍ୟବସ୍ଥା କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ କଥାଟି ଉଠୁଛି ବର୍ତ୍ତମାନ ଯେ ମାନେ ଯେଉଁ ସଠିକ୍ ଭାବରେ କିଭଳି ଭାବରେ ଯେଉଁ ବିଦ୍ୟାଳୟ ସ୍ତରରେ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଗୁଡ଼ିକ କରାଯିବ, ଯେଉଁ ଫର୍ମେଟିଭ ଆସେସମେଣ୍ଟ ରହିଛି 1, 2, 3, 4, 4ଟି କରି ରହିଛି ଏବଂ ସେଥିରୁ ଯେଉଁ 20% ୱେଟେଜ୍ ଦିଆଯିବ ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ଏବଂ ବିଦ୍ୟାଳୟ ସ୍ତରରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଯେମିତି ଠିକ୍ ଭାବରେ ପରୀକ୍ଷା ଦେବେ ଏବଂ ଠିକ୍ ନମ୍ବର ରଖିବେ, ସେ ନେଇକି ମଧ୍ୟ ବିଦ୍ୟାଳୟ ଗୁଡ଼ିକର ଦାୟିତ୍ୱ ରହିବା ଦରକାର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ରହିବା ଦରକାର।
ନିଶ୍ଚିତ ଭାବରେ ଏକଦମ ଠିକ କଥା କହୁଛନ୍ତି। ଟିକେ ନବେଶଙ୍କ ପାଖକୁ ଯିବାକୁ ଚାହିଁବି ନ୍ୟୁଜ ରୁମକୁ।
ତେଣୁ ଇଏ ପ୍ରକାରର ଢାଞ୍ଚା।
ନବେଶ, ପୂର୍ବ ଦେଖିବା କି ପୂର୍ବ ପରି ବର୍ଷ ଶେଷରେ ଯେତେବେଳେ ଗୋଟିଏ ବୋର୍ଡ ପରୀକ୍ଷା କରାଯିବ, ଅନେକ କଥା ବର୍ତ୍ତମାନ ସମୟରେ ଆସୁଛି। ହଠାତ୍ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା? ଏଇ ନିଷ୍ପତ୍ତି ପଛରେ କ'ଣ ମୁଖ୍ୟ କାରଣ ଥାଇପାରେ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଗୋଟେ ସମେଟିଭ 1, ସମେଟିଭ 2 ଏଇ ଯୋଉ ପରୀକ୍ଷା ହେବା ଦ୍ୱାରା ବୋର୍ଡ ଗୋଟେ ଭାରାକ୍ରାନ୍ତ ହେଲା କି? ବୋର୍ଡ କାହିଁକି ହଠାତ୍ ଗୋଟେ ନିଷ୍ପତ୍ତି ନେଲା? କାହିଁକି ନା ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଗୋଟେ ଭଲ ନିଷ୍ପତ୍ତି ଥିଲା। ଆମେ ଯେତେବେଳେ CBSE ସହିତ ତାଳ ଦେଇ ବଢିବାକୁ ଚେଷ୍ଟା କରୁଛେ, ସେଇ ଢାଞ୍ଚାରେ ଚାଲିବାକୁ ଚାହୁଁଛେ, ତ ଏ କ୍ଷେତ୍ରରେ ହଠାତ୍ ନିଷ୍ପତ୍ତି ବଦଳିବାର କାରଣ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ଦେବାକୁ ଚାହିଁବି। ବାସ୍ତବିକ ଆପଣ ଯେଉଁ କଥା କହିଲେ ବୋର୍ଡ ଭାରାକ୍ରାନ୍ତ ହେଉଥିଲା କି, ବାସ୍ତବିକ ଭାରାକ୍ରାନ୍ତ ହେଉଥିଲା, କାରଣ ବର୍ଷକୁ ଦୁଇଟି ପରୀକ୍ଷା ଯେତେବେଳେ ବୋର୍ଡ କରୁଥିଲା, ପରୀକ୍ଷା ସିନା ଗୋଟିଏ ସପ୍ତାହ ଚାଲୁଥିଲା, କିନ୍ତୁ ସେ ସପ୍ତାହକର ପରୀକ୍ଷା କରିବା ପାଇଁ ପାଖାପାଖି 2 ମାସର ଏଫର୍ଟ ଲାଗୁଥିଲା ଏବଂ ବିଶେଷ କରି ପ୍ରଶ୍ନପତ୍ର ତିଆରି କରିବା, ତାକୁ ପ୍ରିଣ୍ଟ କରିବା, ତାହା ପୁଣି ରାଜ୍ୟ ବାହାରକୁ ଯାଉଥିଲା ପ୍ରିଣ୍ଟ ହେବା ପାଇଁ ଏବଂ ସେଠୁ ଆସିବା, ପ୍ରଶ୍ନପତ୍ର ଓଡ଼ିଶାରେ ପହଞ୍ଚିବା ପରେ ବା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏଠୁ ଟ୍ରକ୍ ଯୋଗେ ଲଦା ହୋଇକି ବିଭିନ୍ନ ଜିଲ୍ଲାକୁ ଯିବା ଏବଂ ସେଠୁ ନୋଡାଲ ଅଫିସ କେନ୍ଦ୍ରକୁ ଯିବା, ନୋଡାଲ ସେଣ୍ଟରକୁ, ଗୋଟେ ବହୁତ ବଡ଼ ପ୍ରକ୍ରିୟା ଥିଲା। ଏବଂ ଏଇ ଚେନ୍ ଯେତେବେଳେ ବର୍ଷକୁ ଦୁଇଥର ଚାଲୁଥିଲା, ତେଣୁ ରାଉଣ୍ଡ ଦ ଇୟର କହିପାରିବା ଚେନ୍ ଚାଲୁଥିଲା, ଯାହାଫଳରେ କି ବହୁତ ମ୍ୟାନ୍ ପାୱାର ଲାଗୁଥିଲା ଏବଂ ବହୁତ ଏଫର୍ଟ ଲାଗୁଥିଲା। ସେ ଏଫର୍ଟ ଏବଂ ମ୍ୟାନ୍ ପାୱାରକୁ କମାଇବା ପାଇଁ ବୋର୍ଡ ଏ ବ୍ୟବସ୍ଥା ଗ୍ରହଣ କରିଛି। ଏକ ଦ୍ୱିତୀୟ କଥା ରହିଛି, ୟା ପଛରେ ଆଉ ଗୋଟେ କାରଣ ମଧ୍ୟ ରହିଛି, ଯେମିତି ଆମେ ପୂର୍ବରୁ ଡିସ୍କସନ କରୁଥିଲେ ଯେ ବାସ୍ତବିକ ଯେତେବେଳେ ଦୁଇ ଭାଗରେ ପାଠ୍ୟକ୍ରମକୁ ବିଭକ୍ତ କରାଯାଉଛି, SA 1, SA 2ରେ ବିଭକ୍ତ କରାଯାଇଥିଲା, ଯେତେବେଳେ ପିଲାମାନେ SA 1ର ଏକ୍ଜାମ ଏକ୍ଜାମ ଦେଇକି ତାର ଫଳ ହାତରେ ପାଇକି ଯେତେବେଳେ SA 2 ପାଇଁ ପ୍ରିପେୟାର ହେଉଥିଲେ, ସେତେବେଳେ SA 1ରେ ସେମାନେ କ'ଣ ପଢ଼ିଥିଲେ ତାକୁ ପାସୋରି ଯାଉଥିଲେ ଏବଂ ଅନେକ ଇନଷ୍ଟାନ୍ସ ଏମିତି ମିଳିଲା, ଉଦାହରଣ ମିଳିଲା, ଯାହାଫଳରେ କି ବୋର୍ଡ କଥା କରିଛି। ଏବଂ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି ଥିଲା ଯେ ବାସ୍ତବିକ ହଠାତ୍ ହେଲା କି? ବିଲକୁଲ ହଠାତ୍ ହେଇନି। ଏଇଟା କୋଭିଡ ସ୍ଥିତିରେ ଯେତେବେଳେ ସୁଧାର ଆସିଲା, ଅର୍ଥାତ୍ ଗତ ବର୍ଷଠାରୁ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା ଏବଂ ସମୟ ସମୟରେ ଆମେ ମଧ୍ୟ ରାମାଶିଷ ହାଜରାଙ୍କୁ ଯାଇ ଭେଟିଛୁ, ସେ ମଧ୍ୟ ଏକ ପ୍ରକାର ଇଣ୍ଡିକେସନ ଦେଉଥିଲେ। କିନ୍ତୁ ସବୁକିଛି ନିର୍ଭର କରୁଥିଲା ଗଣଶିକ୍ଷା ବିଭାଗ ଉପରେ। ଗଣଶିକ୍ଷା ବିଭାଗ ବୋର୍ଡର ପ୍ରସ୍ତାବକୁ କେମିତି ଗ୍ରହଣ କରୁଛି। ଶେଷରେ ବୋର୍ଡର ପ୍ରସ୍ତାବକୁ ବିଭିନ୍ନ ଦିଗରୁ ଦୃଷ୍ଟି ରଖି ଗଣଶିକ୍ଷା ବିଭାଗ ତର୍ଜମା କରିବା ପରେ ଏହି ନିର୍ଦ୍ଦେଶନାମା ଗଣଶିକ୍ଷା ବିଭାଗ ଗ୍ରୀନ୍ ସିଗ୍ନାଲ ଦେଲା ପରେ ବୋର୍ଡ ଶେଷରେ ଆଜି ପ୍ରେସମିଟ୍ କରିଛି ଏବଂ ଯାହାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟର ଯେଉଁ 20% ମାର୍କ ରହିବ, ତାକୁ ନେଇକି ଟିକେ ଗଡ଼ବଡ଼ି ହେବାର ଆଶଙ୍କା ରହିଛି। ଆମେ ଏମିତି ଅନେକ ସ୍କୁଲ ଅଛି ଯେଉଁମାନେ କି ଆଲୋଚନା କରିଥିଲୁ, ଆମେ ସ୍କୁଲ ନାଁ ନେବା ନାହିଁ, ବିଶେଷ କରି କଟକରେ ସ୍କୁଲ ଅଛି, ସେମାନେ ଏକଥା ମଧ୍ୟ କହିଥିଲେ ଗତ ଥର ରେଜଲ୍ଟ ସେମାନଙ୍କର ଖରାପ ହେଇଥିଲା, ସେମାନେ କାରଣ ଦର୍ଶାଇଥିଲେ, ଯଦି ଆମେ ଜାଣିଥାନ୍ତୁ ଯେ ଯେଉଁ ରହିଛି ଇଣ୍ଟରନାଲ ଆସେସମେଣ୍ଟ SA 1ରେ ଯେଉଁ ତାଙ୍କର ପିଲାମାନଙ୍କର ମାର୍କ ମିଶିଲା, ଯଦି ମିଶିବାର ଥାନ୍ତା ଏବଂ ସେ ମାର୍କ ଯଦି ବୋର୍ଡର ମେନ୍ ଏକ୍ଜାମରେ ରେଜଲ୍ଟ ସହିତ ମିଶିବାର ଥାନ୍ତା, ଜାଣିଥାନ୍ତେ ସେମାନେ, ହୁଏତ ସେମାନେ ମାର୍କକୁ ବଢ଼େଇ ଦେଇଥାନ୍ତେ। ଏଇଭଳି କଥା ମଧ୍ୟ ଶିକ୍ଷକମାନେ କହିଛନ୍ତି। ତେଣୁ ବୋର୍ଡ ପ୍ରଶ୍ନ ପତ୍ର ପ୍ରସ୍ତୁତ କରିବ, ସେଗୁଡ଼ିକୁ ଡିଓଙ୍କୁ ପଠେଇବ, ଡିଓ ବିଓଙ୍କୁ ପଠେଇବେ ଏବଂ ସେ ସ୍କୁଲକୁ ଯିବ ପ୍ରଶ୍ନପତ୍ର, ଠିକ୍ ଅଛି। କିନ୍ତୁ ପରୀକ୍ଷା ଖାତା ଦେଖାଟା ସ୍କୁଲ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ଛାଡ଼ିବାଟା ବିଲକୁଲ ଠିକ୍ ନୁହେଁ। ବୋର୍ଡ କୌଣସି ନା କୌଣସି ରୂପରେ ଇନଭଲ୍ଭ ହେବା କଥା।
ତ ଇଏ ଦେଖିବା କି ବୋର୍ଡ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜିଂ ମଧ୍ୟ ରହିଲା, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ ନବେଶ କହିଲେ, ଆଗକୁ ଦୁବେନ୍ଦୁଙ୍କ ପାଖକୁ ଯିବାକୁ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ଯେତେବେଳେ ବଦଳିଛି ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା, ପୁରୁଣା ପଦ୍ଧତିରେ ପରୀକ୍ଷା ହେବ, ପିଲାମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ରେ ରାମାଶିଷ ହାଜରା ଯିଏକି ବୋର୍ଡ ସଭାପତି ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି, ପୂର୍ବ ବର୍ଷ ଶେଷ ବେଳକୁ ଗୋଟିଏ ବୋର୍ଡ ପରୀକ୍ଷା ହେବ। ପୂର୍ବରୁ ଯେହେତୁ କୋଭିଡ ମହାମାରୀ ଯୋଗୁଁ ସମେଟିଭ 1, ସମେଟିଭ 2 ପରୀକ୍ଷା ହେଉଥିଲା, କିନ୍ତୁ ପୁରୁଣା ଢାଞ୍ଚାରେ ପୁଣି ହେବ ମ୍ୟାଟ୍ରିକ ପରୀକ୍ଷା। ବଦଳିବ ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା, ପୂର୍ବ ଭଳି ବର୍ଷ ଶେଷକୁ ଗୋଟିଏ ବୋର୍ଡ ପରୀକ୍ଷା ହେବ। ପ୍ରେସମିଟ୍ରେ ବୋର୍ଡ ସଭାପତି ରାମାଶିଷ ହାଜରା ବଡ଼ ସୂଚନା ଦେଇଛନ୍ତି। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ ପରୀକ୍ଷା ଆଉ ହେବନି, ଏବେ କେବଳ ହେବ ଦଶମରେ ବାର୍ଷିକ ପରୀକ୍ଷା ହିଁ ପିଲାମାନେ ଦେବେ। ପୂର୍ବରୁ ହେଉଥିବା ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ତାହା ଚାଲୁ ରହିବ ବୋଲି ରାମାଶିଷ ହାଜରା ମଧ୍ୟ କହିଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାରୋଟି କ୍ୱାର୍ଟର ହେବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଦେଖିବା କି ନବମ ପାଇଁ ବାର୍ଷିକ ପରୀକ୍ଷା ହେବ ଏବଂ ପ୍ରଶ୍ନପତ୍ର ବୋର୍ଡ ଯୋଗାଇବ। ଦୁବେନ୍ଦୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ତ ପ୍ରେସମିଟ୍ରେ ଥିଲେ, ବିସ୍ତୃତ ଭାବରେ ବୋର୍ଡ ସଭାପତି ତ ବିସ୍ତୃତ ଭାବରେ ବଡ଼ ବଡ଼ ଘୋଷଣା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯେତେବେଳେ ଦେଖିବା କି ଗୋଟିଏ ପରୀକ୍ଷା ହେବ ବର୍ଷ ଶେଷକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ କୋଭିଡ ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଯଦି ଆଗକୁ କୋଭିଡ ଭଳି ଆଉ କିଛି ମହାମାରୀ ସିଚୁଏସନ ସେମିତି ସାମ୍ନାକୁ ଆସେ, ତ ସେ କ୍ଷେତ୍ରରେ ବିକଳ୍ପ ବ୍ୟବସ୍ଥା କ'ଣ ରହିପାରେ, ମାର୍କିଂ କେମିତି ହେବ?
ଦେଖନ୍ତୁ, ଯେମିତି ଆମେ ଗତ ଦେଖିବା, ଗତ କୋଭିଡ ବେଳେ ଯେମିତି ମାର୍କିଂ ବ୍ୟବସ୍ଥା କରାଯାଇଥିଲା, ବୋର୍ଡ ତାର ଗୋଟେ କମିଟି ଗଠନ କରିକି ଯେମିତି ମାର୍କ କରାଯାଇଥିଲା, ଯେହେତୁ ଗୋଟେ ମହାମାରୀ ସିଚୁଏସନ ଥିଲା, ତେଣୁ ତାକୁ ହ୍ୟାଣ୍ଡେଲ କରିବା ପାଇଁ ବୋର୍ଡ ବିଭିନ୍ନ ପ୍ରକାରର ପଦକ୍ଷେପ ଆପଣାଇଥିଲା ଏବଂ ସେଇ ଅନୁସାରେ ମାର୍କର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ପ୍ରଥମ 2021 ମସିହା ଯେଉଁ ମ୍ୟାଟ୍ରିକ ପରୀକ୍ଷା ବା 20 ମସିହାରେ ଯେତେବେଳେ ପ୍ରଥମେ ବୋର୍ଡ ପରୀକ୍ଷାର ରେଜଲ୍ଟ ବାହାର ପ୍ରକାଶନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆକୁ ଦୂରେଇ ରଖିବା ପାଇଁ ବା ଏଇଭଳି ଯଦି ପରିସ୍ଥିତି ଉପୁଜେ ବା କୋଭିଡ ଭଳି ଯଦି ମହାମାରୀ ଉପୁଜେ, ତାର ମୁକାବିଲା କରିବା ପାଇଁ ଏଇଭଳି ପନ୍ଥା ଆପଣାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେଉଥିଲେ, ଗୋଟେ ସମେଟିଭ 1, ଗୋଟେ ସମେଟିଭ 2। ଯଦି ଭବିଷ୍ୟତରେ ସେଭଳି କୌଣସି ଏମିତି ମହାମାରୀ ସିଚୁଏସନ ଆସେ ବା ପାଣ୍ଡାମିକ ସିଚୁଏସନ ଆସେ, ତ ସେହି ସମୟରେ ମଧ୍ୟ ନିଶ୍ଚିତ ଭାବରେ ବୋର୍ଡ ପୁଣି ଏକ ନୂଆ ପଦ୍ଧତି ଆପଣାଇବ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଲାଭ ହେଇପାରିବ ଏବଂ ଛାତ୍ରଛାତ୍ରୀମାନେ ସେ ପ୍ରକାରର ମୂଲ୍ୟାୟନ ପାଇକି ପରୀକ୍ଷାରେ ପାସ୍ କରିପାରିବେ ବା କୃତକାର୍ଯ୍ୟ ହେଇପାରିବେ। କିନ୍ତୁ ଯେତିକି ଯେଉଁ 3 ବର୍ଷ ଧରିକି ପରୀକ୍ଷା ହେଇଥିଲା, 21, 22 ଏବଂ 23 ମସିହା ଯେଉଁ ଦେଖିବେ ଏବଂ ତାର ଯଦି ରେଜଲ୍ଟ ଦେଖିବେ, ପାଖାପାଖି 90% ଉପରକୁ ତାର ରେଜଲ୍ଟ ରହିଥିଲା।
ନିଶ୍ଚିତ ଭାବରେ, କିନ୍ତୁ କୋଉ ପରୀକ୍ଷାକୁ ଆଧାର ଭାବରେ?